ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଜଗା କାଳିଆର ଅନେକ ଭକ୍ତ ଅଛନ୍ତି। କିଏ ତାଙ୍କୁ ଦୀପ ଦେଇକି ଗୁହାରି କରେ ତ କିଏ ତାଙ୍କୁ ଗାଳି କରିକି ତାଙ୍କ ପାଖରୁ ଆଶୀର୍ବାଦ ମାଗେ, ଆଉ କେହି ଭକ୍ତ ଲୁହ ଗଡ଼େଇକି ନିଜ ମନର କଥା ତାଙ୍କୁ ଜଣେଇଥାନ୍ତି। ତେବେ ଆଜି ତାଙ୍କର ସେମିତି ଜଣେ ଭକ୍ତ ସନ୍ଥ ମଧୁସୂଦନଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ସାର୍, ଜଗା କାଳିଆକୁ ତ ଦେଖା କରିବା ପାଇଁ କି ଶ୍ରୀକ୍ଷେତ୍ରକୁ କାହିଁ କେତେ ଦୂରରୁ ଭକ୍ତମାନେ ଆସି ଯାଇଥାନ୍ତି।
ଆଜ୍ଞା।
ଆଉ ମୁଁ ଶୁଣିଛି ଭଗବାନଙ୍କ ପାଖରେ ତାଙ୍କର ସବୁ ଭକ୍ତ ସମାନ।
ଠିକ।
କିନ୍ତୁ ଭିନ୍ନ ଭିନ୍ନ ଭକ୍ତମାନଙ୍କ ଭିତରେ ଆମର ଯୋଉ ସନ୍ଥ ମଧୁସୂଦନ ଦାସ ଅଛନ୍ତି, ତାଙ୍କର ମହାପ୍ରଭୁଙ୍କ ସହିତ ଭକ୍ତିଗତ ସମ୍ପର୍କ କେମିତି କ'ଣ ଥିଲା, ଆଉ ଖାସ କରିକି ତାଙ୍କର ପ୍ରଥମେ ଆମେ ଜାଣିବା ଜନ୍ମ ଜୀବନୀ ବିଷୟରେ। କୋଉଠି ଜନ୍ମ ହେଇଥିଲେ, କେମିତି ସେ ମହାପ୍ରଭୁଙ୍କ ସଂସ୍ପର୍ଶରେ ଆସିଥିଲେ, କେମିତି ସେ ମହାପ୍ରଭୁଙ୍କୁ ଭଲ ପାଇଥିଲେ, ଆଜି ଟିକେ ସେ ବିଷୟରେ ଆଲୋଚନା କରିବା।
ସନ୍ଥ ମଧୁସୂଦନକୁ ମଧୁ ବାବା ବୋଲି କହୁ। ପ୍ରାଚୀ ପୀଠର ପ୍ରତିଷ୍ଠାତା, ପ୍ରାଚୀ ପୀଠର ପ୍ରତିଷ୍ଠାତା, ଆଉ ଯିଏ ହେଉଛନ୍ତି ପ୍ରାଚୀ ଗୁରୁଧର୍ମ କ୍ଷେତ୍ରର ଯିଏ ହେଉଛନ୍ତି ପ୍ରତିଷ୍ଠାତା ଏବଂ ତାର ହେଉଛନ୍ତି ବିଭୂତି, ଏବଂ ସେ ବିଶେଷ ଭାବରେ ସମନ୍ୱୟ ସତ୍ୟ ଧର୍ମର ପ୍ରଚାରକ। ସମନ୍ୱୟ ସତ୍ୟ ଧର୍ମର ପ୍ରଚାରକ ହେଉଛନ୍ତି ଏହି ବାଣୀ ପ୍ରଚାର କରୁଥିବା ବାବା ମଧୁଦାସ। ବିଶେଷ ଭାବରେ 1919 ମସିହା 1325 ସାଲରେ ଜ୍ୟେଷ୍ଠ ମାସର ଚମ୍ପକ ଦ୍ୱାଦଶୀରେ ଶୁକ୍ରବାରରେ ବ୍ରାହ୍ମ ମୁହୂର୍ତ୍ତରେ ଅବତରଣ କରିଥିଲେ, ପ୍ରକଟ ହେଇଥିଲେ ବା ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଆମ କଟକ ଜିଲ୍ଲାର ସ୍ୱର୍ଗ ବ୍ରହ୍ମ ଗ୍ରାମ, ଏଇ ଗ୍ରାମରେ ଜନ୍ମ ହେଇଥିଲେ। କାଠଯୋଡ଼ିର ଶାଖା ନଦୀ ନନ୍ଦାବ୍ରତ ବୋଲି ଗୋଟିଏ ନଦୀ, ପ୍ରାଚୀ ନଦୀ, ଏଇ ପ୍ରାଚୀ ନଦୀ କୂଳରେ ସେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ଅଗସ୍ତ୍ୟ ଋଷିଙ୍କର ଆଶ୍ରମ ଅଛି, ଶୁକଦେବଙ୍କର ଆଶ୍ରମ ଅଛି, ଧ୍ରୁବଙ୍କର ମଧ୍ୟ ତପସ୍ୟା ବ୍ରତସ୍ଥଳୀ। ଏହି ସ୍ଥଳୀରେ ଆସିଥିଲେ ସନ୍ଥ ବାବା ମଧୁସୂଦନ ଦାସ। ଏଇ ମଧୁସୂଦନ ଦାସଙ୍କ ସମ୍ପର୍କରେ ଆମେ ଏତିକି ଜାଣିବା, ତାଙ୍କ ପିତା ହେଉଛନ୍ତି ରାଜୀବ ଲୋଚନ ପଟ୍ଟନାୟକ ଏବଂ ବିଶେଷ ଭାବରେ ଶୂଦ୍ରମୁନି ସାରଳା ଦାସଙ୍କର ସିଏ ହେଉଛନ୍ତି ବଂଶୋଦ୍ଭବ। ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କର ବଂଶୋଦ୍ଭବ ହେଉଛନ୍ତି ମଧୁବାବାଙ୍କର ବାପା ରାଜୀବ ଲୋଚନ ପଟ୍ଟନାୟକ ଏବଂ ତାଙ୍କର ପତ୍ନୀ ହେଉଛନ୍ତି, ମାନେ ମା ହେଉଛନ୍ତି ରାଧାମଣି ଦେବୀ, ବଡ଼ ଭକ୍ତିମତୀ, ଆଉ ଯିଏକି ହେଉଛନ୍ତି ଅଢ଼ଙ୍ଗ ନାଇଲ ଗ୍ରାମବାସୀ ଉଦୟନାଥ ମହାନ୍ତିଙ୍କର କନ୍ୟା। ଏହି ଅନୁକ୍ରମରେ ସେ ଆସୁଛନ୍ତି ଆମ ଗହଣକୁ ଏବଂ ତାଙ୍କ ସମ୍ପର୍କରେ ଷୋଡ଼ଶ ଶତାବ୍ଦୀରୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ସମ୍ପର୍କରେ ବାକ୍ୟ ରଚନା କରିଛନ୍ତି। ଟିକେ ତାଙ୍କ ସମ୍ପର୍କରେ ଶୁଣିବା। ଏବଂ ତାଙ୍କର ଗୋଟିଏ ଅଛି କଳ୍ପ, ତା ନାଁ ପ୍ରକାଶ କଳ୍ପ। ପ୍ରକାଶ କଳ୍ପରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଭାଗବତ ବାଣୀରେ ଲେଖିଛନ୍ତି, କହିଲେ କଟକ ଜିଲ୍ଲାର ପୂର୍ବରେ ଜଗତ ସିଂହପୁର ଠାରେ ସ୍ୱର୍ଗ ବ୍ରହ୍ମପୁର ଖ୍ୟାତ, ନନ୍ଦାବ୍ରତ ଯେ ତା ନିକଟ, କରଣ ବଂଶରେ ଜନମ, ପିତା ଯେ ରାଜୀବ ଲୋଚନ। 1919 ମସିହାରେ ଆସୁଛନ୍ତି, ବିଂଶ ଶତାବ୍ଦୀରେ, ଷୋଡ଼ଶ ଶତାବ୍ଦୀରୁ 500 ବର୍ଷ ପୂର୍ବରୁ ଲେଖୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ସମ୍ପର୍କରେ, ନା ସନ୍ଥ ବାବା ମଧୁବାବାଙ୍କ ସମ୍ପର୍କରେ। ପୁଣି କହିଲେ, ସତ୍ୟରେ ଶ୍ରଦ୍ଧା ଦେବ ମନୁ, ତ୍ରେତାରେ ଲୋମ ହର୍ଷ ତନୁ, ଦ୍ୱାପରେ ଶ୍ରୀ ମଧୁମଙ୍ଗଳ, ଅଷ୍ଟ ସଖାଙ୍କ ସଙ୍ଗେ ମେଳ, ରାଧା ଭାବରେ ହେଲେ ଭୋଳ, କୃଷ୍ଣ ନାମକୁ କରି ସାର। କୃଷ୍ଣ ନାମକୁ ସାର କରିକିରି ରାଧା ଭାବରେ ଭାବିତ ହେଇକିରି ଦ୍ୱାପର ଯୁଗରେ ଇଏ ମଧୁମଙ୍ଗଳ ଏବଂ ତ୍ରେତୟା ଯୁଗରେ ଲୋମହର୍ଷତନୁ, ଆଉ ସତ୍ୟ ଯୁଗରେ ଶ୍ରଦ୍ଧାଦେବ ମନୁ ଭାବରେ ମଧ୍ୟ ପରିଚିତ ଥିଲେ ମଧୁବାବା ସନ୍ଥ। ପୁଣି କହିଛନ୍ତି ତାଙ୍କ ସମ୍ପର୍କରେ, ତାପରେ ହେଲେ ଶୁକଦେବ, ବ୍ରହ୍ମଜ୍ଞାନକୁ କଲେ ଠାବ, କଳିରେ ସେ ମଧୁସୂଦନ, କର୍ମ ଭକ୍ତି ଜ୍ଞାନରେ ପୂର୍ଣ୍ଣ, ଶ୍ରୀ ଗୁରୁ ରୂପେ ଅବତରୀ, ଗୁପତ ଭାବକୁ ଆଚରି, ପରାଚୀ ନଦୀ ମାନେ ପ୍ରାଚୀ ନଦୀ। ପରାଚୀ ନଦୀ ଯାର ନାମ, ସେ ଅଟେ ମହାପୁଣ୍ୟ ଧାମ। ସେ ସାଧୁ ମୁନିଙ୍କର ସ୍ଥାନ, ପୂର୍ଣ୍ଣ କୁଟୀରରେ ନିର୍ମାଣ। ଗୁପତେ ଥିବେ ସେହି ସ୍ଥାନେ, ଲୋକଲୋଚନେ ନାହିଁ ଜଣେ। ମହାପୁରୁଷ ଅଚ୍ୟୁତାନନ୍ଦ ମଧୁବାବାଙ୍କ ସମ୍ପର୍କରେ ପୂର୍ବରୁ ବୟାନ ଦେଇଛନ୍ତି, ଇଏ ମଧୁବାବା କିଏ। ଆଉ ବିଶେଷ ଭାବରେ ମଧୁବାବା ଆମର କଟକର ଯେଉଁ ଅଛି ଗୁରୁକ୍ଷେତ୍ର, ଯେଉଁଠି ବାଇଆ ପାଗଳା ଅଛନ୍ତି, ଯେଉଁଠି ଆପଣଙ୍କର ଯାହାକୁ କହନ୍ତି ଶ୍ମଶାନ, ମହାଶ୍ମଶାନ ଅଛି, କାଳିଆବୋଦା। ଏ କାଳିଆବୋଦା ପାଖରେ ଅଛି ଗୁରୁକ୍ଷେତ୍ର। ଗୁରୁକ୍ଷେତ୍ର ଯିଏ ହେଉଛନ୍ତି ବାଇଆ ଆଉ ପାଗଳା, ଜଗନ୍ନାଥ ଆଉ ବଳଭଦ୍ର ବୋଲି କହନ୍ତି, ତାଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଥିଲେ। କିନ୍ତୁ ବିଶେଷ ଭାବରେ ତାଙ୍କର ଅନ୍ୟ ପାର୍ଶ୍ୱରେ ତାଙ୍କର ଗୁରୁ ଥିଲେ କିଏ? ବିନୋଦ ବାବା। ବିନୋଦ ବାବାଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଥିଲେ ଆଉ ଦୀକ୍ଷା ଗ୍ରହଣ କରି ତାଙ୍କ ଜୀବନ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ।
ତେବେ ସାର୍, ମୋର ଏଇଠି କିନ୍ତୁ ଆଉ ଗୋଟେ ପ୍ରଶ୍ନ ଅଛି। ଯେମିତି ପ୍ରଥମରୁ ମୁଁ ପଚାରିଥିଲି, ଇଏ ତ ଆମେ ସନ୍ଥ ମଧୁସୂଦନଙ୍କର ଜନ୍ମ ଜୀବନୀ ବିଷୟରେ ଜାଣୁଥିଲେ, କିନ୍ତୁ ମହାପ୍ରଭୁଙ୍କ ସହିତ ତାଙ୍କର ଭକ୍ତିଗତ ସମ୍ପର୍କ କେମିତି କ'ଣ ଥିଲା, ସେ କେମିତି କ'ଣ ମହାପ୍ରଭୁଙ୍କ ସଂସ୍ପର୍ଶରେ ଆସିଲେ, କେମିତି ତାଙ୍କୁ ଏତେ ଭଲ ପାଇଲେ, ଟିକେ ସେ ବିଷୟରେ କୁହନ୍ତୁ।
ବିଶେଷ ଭାବରେ ତାଙ୍କର ଭାବଭକ୍ତି କେତେ ଯେ ଅଛି, ଯାହା ବିଶେଷ ଭାବରେ ଯେଉଁମାନେ ଅବଗାହୀ ତାଙ୍କ ସମ୍ପର୍କରେ ପଢ଼ିଛନ୍ତି, ଜାଣିଛନ୍ତି, ସେମାନେ ବିଶେଷ ଭାବରେ ଗୁରୁ ଭାବରେ ତାଙ୍କୁ ଗ୍ରହଣ କରିଛନ୍ତି। ମଧୁବାବା ତାଙ୍କର ଅନେକ ଭକ୍ତ ସନ୍ଥଙ୍କର ପ୍ରାଚୀ ପୀଠରେ ଅନେକଙ୍କର ସେ ହେଉଛନ୍ତି ଗୁରୁ ଭାବରେ ଅଛନ୍ତି। ତେବେ ବିଶେଷ ଭାବରେ ଆମେ ତାଙ୍କ ସମ୍ପର୍କରେ ବିଚାର କଲା ପରେ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଓଙ୍କାର କହିକରି କହିଛନ୍ତି। ଇଏ ଓଙ୍କାର ବ୍ରହ୍ମ। ଓମ୍ ଓମ୍ କହିଲେ ଅ ଉ ମ, ଅ ଉ ମ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଓମ୍ ଏଇଥିପାଇଁ କହୁଛନ୍ତି, ସର୍ବଧର୍ମ ସମଭାବର ମତବାଦର ନାୟକ ହେଉଛନ୍ତି କଳିଯୁଗରେ ମଧୁବାବା। କହିଲେ ଜଗନ୍ନାଥ ଓଙ୍କାର ବ୍ରହ୍ମ ଏକାକ୍ଷର ବୋଲି ଭଜ ସେ ନାମ। ଜଗନ୍ନାଥ ଓଙ୍କାର ବ୍ରହ୍ମ। ଜଗନ୍ନାଥ କିଏ ନା ଓଙ୍କାର ବ୍ରହ୍ମ, ଆଉ ତାଙ୍କୁ ଏକାକ୍ଷର ବୋଲି ଭାବିକିରି ତାର ନାମ ସଦା ସର୍ବଦା ରଟ। ଏବଂ ସକାର ଓହକାର ସେହି ଅଣାକ୍ଷର, ଗୁରୁଙ୍କୁ ପଚାରି ନ ହୁଅ ଭ୍ରମ। ସେହି ପୂର୍ଣ୍ଣ ବ୍ରହ୍ମ ନୁହନ୍ତି ଅପୂର୍ଣ୍ଣ, ସେହି ପୂର୍ଣ୍ଣ ବ୍ରହ୍ମ ନୁହନ୍ତି ଅପୂର୍ଣ୍ଣ, ସବୁଠାରେ ରହିଛନ୍ତି ସେ ସମ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣକୁ ଫେଡ଼ିଦେଲେ ପୂର୍ଣ୍ଣ ରହେ, ପୂର୍ଣ୍ଣରେ ପୂର୍ଣ୍ଣ ମିଶେଇ ଦେଲେ ପୂର୍ଣ୍ଣ ରହେ, ଜଗନ୍ନାଥରେ ଜଗନ୍ନାଥ ମିଶେଇ ଦେଲେ ଜଗନ୍ନାଥ ହେଇଯାଆନ୍ତି, ଆଉ ଜଗନ୍ନାଥରୁ ଜଗନ୍ନାଥଙ୍କୁ ଫେଡ଼ିଦେଲେ ସେଇ ଜଗନ୍ନାଥ ହେଇକି ରହନ୍ତି। ସେଇ ହେଉଛନ୍ତି ଓଙ୍କାର ବ୍ରହ୍ମ, ସେଇ ହେଉଛନ୍ତି ଏକାକ୍ଷର ବ୍ରହ୍ମ, ସେଇ ହେଉଛନ୍ତି ସମ। ଏବଂ କହିଲେ ପୁରୀ କ୍ଷେତ୍ରେ ବସି ପୂର୍ଣ୍ଣାନନ୍ଦେ ରସି ପୂର୍ଣ୍ଣ କରନ୍ତି ସେ ମନସ୍କାମନା। ସମସ୍ତଙ୍କର ମନସ୍କାମନାକୁ ପରିପୂର୍ଣ୍ଣ କରୁଥିବା ଦିଅଁ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବିଶ୍ୱର ଅଗାଧ୍ୟ ଦେବଗଣ ବନ୍ଦ୍ୟ, ବ୍ରହ୍ମାନନ୍ଦ ରସ ବ୍ରଜ ପରମ। ଆଉ ବିଶ୍ୱାସ ଭକତି ସାମ୍ୟ ଭାବ ନୀତି ପ୍ରକଟନ୍ତି ରଚିଣ ପୁରୀ ଧାମ। ଜଗନ୍ନାଥ ଓଙ୍କାର ବ୍ରହ୍ମ। ଇଏ ହେଉଛନ୍ତି ବିଶ୍ୱର ଅଗାଧ୍ୟ, ଗଣି ପାରିବେ ନାହିଁ। ଏ ସମସ୍ତଙ୍କର ସେ ହେଉଛନ୍ତି ଦେବଗଣମାନଙ୍କର ବନ୍ଦ୍ୟ, ଚିରବନ୍ଦ୍ୟ। ପାତାଳପୁରରେ ନାଗ ଦେବତା ଡାକୁଛନ୍ତି ମହିମା ମହିମା, ସ୍ୱର୍ଗରେ ଡାକୁଛନ୍ତି ଦେବତାମାନେ ଗୁହାରି ଶୁଣିବା, ଏବଂ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସମସ୍ତେ ଡାକୁଛନ୍ତି ମଣିମା ମଣିମା। ଆଉ ଦେହ ଆଉ ବିଶେଷ ଭାବରେ ପରାହତ ଜୀବ ପୃଥିବୀର ଭକ୍ତମାନେ ଡାକୁଛନ୍ତି ମୋ ମହାପ୍ରଭୁ ଶୁଣିବା ଶୁଣିବା, ଏଇ କଥା କହୁଛନ୍ତି। ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ସିଏ ହେଉଛନ୍ତି କିଏ ନା ନାଥ, ଜଗନ୍ନାଥ ଚକାଡୋଳା ଆଉ ବଡ଼ ଦାଣ୍ଡ, ତାଙ୍କର ବଡ଼ ଦାଣ୍ଡ, ତାଙ୍କର ବିଶେଷ ଭାବରେ ବଡ଼ ଦେଉଳ, ତାଙ୍କର ହେଉଛନ୍ତି ଶରଧାବାଲି, ଆଉ ତାଙ୍କର ଆନନ୍ଦ ବଜାରରେ ହେଉଛି ମହାପ୍ରସାଦ। ଏସବୁ କଥା ବର୍ଣ୍ଣନା କରିଛନ୍ତି ତାଙ୍କ ଭକ୍ତି ସଙ୍ଗୀତ ଭିତରେ।
ଯୋଉଠି ଶ୍ରୀମନ୍ଦିର କଥା ଆସେ, ଯୋଉଠି ମହାପ୍ରଭୁଙ୍କର ଅବଢ଼ା କଥା ଆସେ, ସେଇଠି ଆଉ କିଛି ବି ଦେଖାଯାଏନି। ସବୁ ଭକ୍ତ ଚାହାନ୍ତି, ଖାଲି ମୁଁ କହିବିନି ଯେ ସନ୍ଥ ମଧୁସୂଦନ ଦାସ, ସବୁ ଭକ୍ତ ଚାହାନ୍ତି ଯେ ସେଇଠି ଶ୍ରୀମନ୍ଦିରରେ ଯାଇକି ଟିକେ ଅବଢ଼ା ମୁଠେ ଖାଇକି ଜଗନ୍ନାଥ ନାମ ଜପିବା ପାଇଁ।
ବାସ୍ ବାସ୍।
ତେବେ ଆଗକୁ ବି ଆମର ଆଲୋଚନା ଜାରି ରହିବ ଦର୍ଶକ ବନ୍ଧୁ ସନ୍ଥ ଶ୍ରୀ ଜଗନ୍ନାଥରେ, କିନ୍ତୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ସନ୍ଥ ମଧୁସୂଦନଙ୍କ ବିଷୟରେ। ତେବେ ସାର୍, ମହାପ୍ରଭୁଙ୍କ ବିଷୟରେ, ସନ୍ଥ ମଧୁସୂଦନଙ୍କ ବିଷୟରେ ତ ଆମେ ଆଲୋଚନା କରୁଥିଲେ, କିନ୍ତୁ ଠୁଳ ଶୂନ୍ୟ ବୋଲି ମହାପ୍ରଭୁଙ୍କୁ ବି କୁହାଯାଇଛି।
ଆଜ୍ଞା।
ମାନେ ଠୁଳ ଶୂନ୍ୟ ମୁଁ ବୁଝିପାରିଲିନି। ଠୁଳ ହଉଛି ଅଲଗା, ଶୂନ୍ୟ ହଉଛି ଅଲଗା। ଶୂନ୍ୟ ମାନେ କିଛି ନାହିଁ, ଠୁଳ ମାନେ ବହୁତ ଅଧିକା ଅଛି, କିନ୍ତୁ ଦିଟାକୁ ମିଶି ଯାଇଛି, ଠୁଳ ଶୂନ୍ୟ ହେଇଛି।
ଠୁଳ ଶୂନ୍ୟ ହେଇଛି। ସେ ସମ୍ପର୍କରେ ମଧୁ ବାବା କ'ଣ କହିଛନ୍ତି ଶୁଣିବା।
ଆଜ୍ଞା ଆଜ୍ଞା।
ଆମେ ତ ଆଜ୍ଞା ମୂର୍ଖ ଲୋକ, ସେ ସମ୍ପର୍କରେ ଜାଣେ ନାହିଁ। ତେବେ ବଡ଼ କଥା ହେଉଛି କ'ଣ କହିଛନ୍ତି ସନ୍ଥ ବାବା ମଧୁସୂଦନ କହିଛନ୍ତି, ଆମେ ତାଙ୍କଠୁ ଶୁଣିବା। ବଡ଼ ଲୋକ ସଙ୍ଗୀତକୁ ନେଇକରି ତାଙ୍କର ରଚନା କରିଛନ୍ତି ଫୁଲ ବଉଳ ବେଣୀ। ସେ କହିଛନ୍ତି, ଜଗନ୍ନାଥ ଚକା ନେତ୍ର ଗୋ ଫୁଲ ବଉଳ ବେଣୀ, ନେତ୍ର ନୁହେଁ ସେହି ଠୁଳ ଶୂନ୍ୟ ରୂପ ନ ବୁଝି ପାରନ୍ତି କେହି ଗୋ ଫୁଲ ବଉଳ ବେଣୀ। ସାଧାରଣ ମଣିଷ ପାଇଁ ପାଖରେ ପହଞ୍ଚିବା ପାଇଁ ହେଲେ ତାଙ୍କ ସଙ୍ଗୀତରେ, ତାଙ୍କ ବୁଝିବା ପଣରେ ଯିବାକୁ ହେଇଥାଏ। କାରଣ ସେମାନେ ଗୁରୁ, କାରଣ ସେମାନେ ତତ୍ତ୍ୱଗୁରୁ, ପରମ ଗୁରୁ, ପରମେଷ୍ଠି ଗୁରୁ, ପରାତ୍ପର ଗୁରୁ। ଗୁରୁ ଭାବରେ ଯିଏ ଆସନ୍ତି, ବିଶେଷ ଭାବରେ ପରାହତ ଜୀବ, ବଦ୍ଧ ଜୀବ, କଳିହତ ଜୀବକୁ ବୁଝେଇଲା ଭଳିଆ ତାଙ୍କ ପାଖକୁ ପହଞ୍ଚି ଯାଆନ୍ତି ଗୁରୁମାନେ। ତାଙ୍କ ପାଖରେ କହିଦିଅନ୍ତି। କେମିତି କହିଲେ? ଠୁଳ ଶୂନ୍ୟ ମାନେ ଗୋଟେ ବିରାଟ କଥା, ଅର୍ଥାତ୍ ଚକ୍ର ଆକାର ଶୂନ। ମହାପ୍ରଭୁ ଜଗନ୍ନାଥଙ୍କର ଠୁଳ ଶୂନ୍ୟ, ତାଙ୍କ ଆଖି ଠୁଳ ଶୂନ୍ୟ ଇତ୍ୟାଦି ଇତ୍ୟାଦି କଥାକୁ କହିଛନ୍ତି ବାବା ମଧୁସୂଦନ। ଶୁଣିବା ତାଙ୍କ ଗୀତରେ। ଜଗନ୍ନାଥ ଚକା ନେତ୍ର ଗୋ ଶୁଣ ପ୍ରାଣ ସଙ୍ଗିନୀ, ନେତ୍ର ନୁହେଁ ସେହି ଠୁଳ ଶୂନ୍ୟ ତତ୍ତ୍ୱ ନ ବୁଝି ପାରନ୍ତି ଭ୍ରାନ୍ତ ଗୋ ଶୁଣ ପ୍ରାଣ ସଙ୍ଗିନୀ। ବୁଝି ନ ପାରିକି ଇଆଡ଼ୁ ସିଆଡ଼ୁ କଥା କହନ୍ତି। ନିଜେ କହୁଛନ୍ତି ବାବା ସନ୍ଥ ମଧୁସୂଦନ, ଗୁରୁପ୍ରବର କହୁଛନ୍ତି, ନ ବୁଝିକରି ଇଆଡ଼ୁ ସିଆଡ଼ୁ କହନ୍ତି। ତେବେ ଆମେ ତ ସାଧାରଣ ଭାବରେ ବୁଝିବା ଆଉ ତାଙ୍କ କଥାରେ ବୁଝିବା। ଆସନ୍ତୁ ବୁଝିବା। ଜଗନ୍ନାଥ ନେତ୍ର ଗୋଲ ଗୋ ଶୁଣ ପ୍ରାଣ ବଉଳ, ଜଗନ୍ନାଥ ନେତ୍ର ଗୋଲ ଗୋ, ଏଇ ନେତ୍ରଟା ହେଉଛି ଠୁଳ ଶୂନ୍ୟ।
ଆଚ୍ଛା।
ତାଙ୍କ ଆଖିଟା ଗୋଲ ଆଉ ସେ ହେଲେ ଠୁଳ ଶୂନ୍ୟ। ପ୍ରଥମ ପାହାଚରେ ଆସିବା, କେତେ ପାହାଚ ପର୍ଯ୍ୟନ୍ତ ଯାଉଛନ୍ତି ବାବା ଦେଖିବା। ଜଗନ୍ନାଥ ନେତ୍ର ଗୋଲ ଗୋ ଶୁଣ ପ୍ରାଣ ବଉଳ, ପୃଥିବୀ ପୁଣି ଶୂନ୍ୟାକାଶ ମଣ୍ଡଳ, 18 ଗୋଲ ଆକାର ଗୋ ଅଟଇ ଗୋଲ ଆକାର ଗୋ ଶୁଣ ପ୍ରାଣ ବଉଳ। କ'ଣ କହିଲେ? କହିଲେ ଏକରେ ପ୍ରଥମେ କହିଲେ ତାଙ୍କ ଆଖିଟା ଗୋଲ, ଇଏ ଠୁଳ ଶୂନ୍ୟ ଏକ। ଦୁଇରେ କହିଲେ ପୃଥିବୀଟା ଗୋଲ। ଆମେ ତ ପାଠ ପଢ଼ିଛେ ସ୍କୁଲ କଲେଜରେ ଯେ ଦକ୍ଷିଣ ମେରୁ ଆଉ ଉତ୍ତର ମେରୁ ଟିକେ ଚେପଟା। ନାଇଁ ଆଜ୍ଞା, ଇଏ ଗୋଲ ସମ୍ପୂର୍ଣ୍ଣ ଭାବରେ, ପୃଥିବୀ ଗୋଲ। ଇଏ କିଏ କହୁଛି? ଭାରତୀୟ ସନ୍ଥ ସାହିତ୍ୟ କହୁଛି। ଭାରତୀୟ ସନ୍ଥ କହୁଛି ଇଏ ଗୋଲ। ମହାପ୍ରଭୁ ଜଗନ୍ନାଥଙ୍କ ଆଖି ଗୋଲ, ସିଏ ହେଉଛନ୍ତି ଠୁଳ ଶୂନ୍ୟ, ଗୋଲ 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 ଏବଂ ଭୂଗୋଳ। ପୁଣି କହିଲେ ଓଙ୍କାର ବିନ୍ଦୁଟି ଗୋଲ ଗୋ। ଯେମିତି ଓମ୍ ଲେଖିଲେ, ଓମ୍ ଲେଖିଲେ ତ୍ରାଟକ କୁଣ୍ଡଳୀ ଆଉ ଯେଉଁ କହିକି ଶେଷରେ ଯାଇକି ଯେଉଁ ବିନ୍ଦୁଟି ଆମେ ଦେଲେ, ଏ ବିନ୍ଦୁଟି ବି ଗୋଲ।
ଆଜ୍ଞା।
ସୋନାଲିସା ମାମା, ଆପଣଙ୍କର ମଥାରେ ଯେଉଁ ବିନ୍ଦି ଅଛି, ଏ ଆଖିର ବିନ୍ଦିଟି ହେଉଛି କ'ଣ ନା ଗୋଲ। ମୁଣ୍ଡର ମଥାର ବିନ୍ଦି ହେଉଛି ଗୋଲ। ମା ସଧବା ମା ମାନଙ୍କର ମଥାର ସିନ୍ଦୁର ହେଉଛି ଗୋଲ। ଚନ୍ଦ୍ରମା ହେଉଛି ଗୋଲ, ସୂର୍ଯ୍ୟ ହେଉଛନ୍ତି ଗୋଲ, ପୃଥିବୀ ହେଉଛନ୍ତି ଗୋଲ। ମହାପ୍ରଭୁ ଜଗନ୍ନାଥଙ୍କର ଆଖି ହେଉଛି ଗୋଲ।
ଗୋଲ।
ପୁଣି କହିଲେ ଓଙ୍କାର ବିନ୍ଦୁଟି ଗୋଲ ଗୋ ଶୁଣ ପ୍ରାଣ ବଉଳ, ଗୋଲା ହାଟେ 1200 ସୁମଧୁର ଶୁଣନ୍ତି ଜ୍ଞାନୀ କେବଳ ହୋ ଶୁଣ ପ୍ରାଣ ବଉଳ।
ନୀଳଚକ୍ର ଅଟେ ଗୋଲ ଗୋ ଶୁଣ ପ୍ରାଣ ବଉଳ, ଆଉ ନୀଳ ନଭ ସମ ଜଗନ୍ନାଥ ବ୍ରହ୍ମ ନ ବୁଝନ୍ତି ଭ୍ରାନ୍ତ ନର ଗୋ ଶୁଣ ପ୍ରାଣ ବଉଳ। ନୀଳଚକ୍ରଟି ମଧ୍ୟ ଗୋଲ, ମହାପ୍ରଭୁ ଜଗନ୍ନାଥଙ୍କର ଆଖି ଗୋଲ ଏବଂ ତାଙ୍କର ବିଶେଷ ଭାବରେ ନୀଳଚକ୍ର ହେଉଛି ମଧ୍ୟ ଗୋଲ। ଶୂନ୍ୟ ପୁରୁଷ ଅଚ୍ୟୁତ ଗୋ ଶୁଣ ପ୍ରାଣ ବଉଳ, ଦାରୁ କାଠରେ ସେ ହୋଇଛନ୍ତି ଗୁପ୍ତ, କେହି ନଥାଏ ସେ କେହି ନ ପାଏ ସେ ଅନ୍ତ ଗୋ ଶୁଣ ପ୍ରାଣ ବଉଳ। ଯାହାର ଅନ୍ତ ପାଇବେନି ସିଏ ହେଉଛି ଗୋଲ। ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଗୋଲ ଏବଂ ଏ ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି ସିଏ ହେଉଛନ୍ତି ଅଚ୍ୟୁତ, ଯାହାର ଚ୍ୟୁତ ନାହିଁ, ଯାହାର ଶେଷ ନାହିଁ, ଯେଉଁଠୁ ଆରମ୍ଭ କରିବେ ପୁଣି ସେଇଠି ପହଞ୍ଚିବେ, ଇଏ ହେଉଛି ଗୋଲ। ଏବଂ ସେ ହେଉଛନ୍ତି ଶୂନ୍ୟ ପୁରୁଷ, ଆସୁଛନ୍ତି ଯାଉଛନ୍ତି, ଏ ଶରୀର ଭିତରକୁ ଆସୁଛନ୍ତି ପୁଣି ଯାଉଛନ୍ତି। ହଂସରୁ ପରମହଂସକୁ ଆସିବା ଆଉ ଯିବା, ଇଏ ହେଉଛି ବି ଗୋଲ। ବ୍ରହ୍ମାଣ୍ଡ ହେଉଛି ଗୋଲ, ଗୋଲ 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 ଗୋଲ, ଅର୍ଥାତ୍ ଭଗବାନ ହେଉଛନ୍ତି ଗୋଲ। ଏଇଥିପାଇଁ କହିଛନ୍ତି ଆନନ୍ଦ ବଜାରେ ରହି ଗୋ ଶୁଣ ପ୍ରାଣ ସହି, ବ୍ରହ୍ମାନନ୍ଦ ରସ ଯେ ଚାଖି ପାରଇ ସେ ସିନା ସୁଖୀ ଅଟଇ ଗୋ ଶୁଣ ପ୍ରାଣ ସହି। ଏଭଳି ଭାବରେ ମହାପ୍ରଭୁଙ୍କୁ ଗୋଲ ଗୋଲ ଶୂନ୍ୟ ବ୍ରହ୍ମ, ଶୂନ୍ୟ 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 ମଧ୍ୟେ କିଏ ନା ନିରଞ୍ଜନ ନିରାକାର ପୁରୁଷ ଅଛନ୍ତି। ତାଙ୍କର ସତ୍ତାକୁ ସେହି ମହାପ୍ରଭୁ ଯିଏ ହେଉଛନ୍ତି ବିରାଟ ପୁରୁଷ, ଯାହାଙ୍କୁ ବ୍ରହ୍ମା ଶଙ୍କର ଏପର୍ଯ୍ୟନ୍ତ ତପସ୍ୟା କରି ଦର୍ଶନ ପାଇବାର ସୁଯୋଗ ପାଇନାହାନ୍ତି, ସେହି ବ୍ରହ୍ମ ହେଉଛନ୍ତି ମଧ୍ୟ ଗୋଲ, ସେହି ବ୍ରହ୍ମ ହେଉଛନ୍ତି ଗୋଲ। ଏ କଥା ପ୍ରତିପାଦନ କରିବା ପାଇଁ ବ୍ରହ୍ମାଣ୍ଡ ହେଉଛି ତାଙ୍କ ସୃଷ୍ଟି, ସିଏ ମଧ୍ୟ ଗୋଲ ଏବଂ ତାଙ୍କ ଆଖି ହେଉଛି ଗୋଲ। ଚକା ଆଖିକି ଟିକିଏ ଅନେଇ ଦେଲେ ବ୍ରହ୍ମାଣ୍ଡର ସମସ୍ତ ମାୟା ହଟିଯାଏ ଆଉ ସିଏ ଆପେ ଆପେ ପ୍ରାପ୍ତି ହେଇଯାଆନ୍ତି। ଇଏ କିଏ କହୁଛନ୍ତି ନା ବିଶେଷ ଭାବରେ ବାବା ମଧୁସୂଦନ ଦାସ କହୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ସିଏ ଠୁଳ ଶୂନ୍ୟ, ଯେଉଁଠୁ ଆରମ୍ଭ ସେଇଠି ଶେଷ, ଯେଉଁଠି ଶେଷ ସେଇଠି ଆରମ୍ଭ।
ମାନେ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ମାନେ ମହାପ୍ରଭୁଙ୍କର ଚକା ଆଖିରୁ ଆରମ୍ଭ କଲେ, ବିନ୍ଦୁରେ ଆଣିକି ଶେଷ କଲେ। ତାରି ଭିତରେ ପୃଥିବୀ ବି ରହିଲା, ତାରି ଭିତରେ ସବୁ କିଛି ରହିଲା, ଯେକୌଣସି ଜିନିଷ ଗୋଲ, ତାକୁ ମହାପ୍ରଭୁଙ୍କ ଚକାନୟନ ସହିତ ତୁଳନା କରିଛନ୍ତି, ଯାହାକୁ କି ଠୁଳ ଶୂନ୍ୟ ବୋଲି କହିଛନ୍ତି। ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଆମେ ଆଗକୁ ବି ଆଲୋଚନା ଜାରି ରଖିବୁ ଦର୍ଶକ ବନ୍ଧୁ, କିନ୍ତୁ ସମୟ ବର୍ତ୍ତମାନ ହେଇଯାଇଛି ସନ୍ଥ ଓ ଶ୍ରୀଜଗନ୍ନାଥରେ ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ସନ୍ଥ ମଧୁସୂଦନ ଦାସ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ। ତେବେ ସାର୍, ଭକ୍ତର ଅନେକ ମାଗୁଣି ରହିଥାଏ, କିନ୍ତୁ ମୁଁ ଯାହା ଯେତିକି ଶୁଣିଛି ବା ଜାଣିବାକୁ ପାଇଛି, ସନ୍ଥ ମଧୁସୂଦନ ଦାସଙ୍କର କିଛି ଗୋଟେ ଅଲଗା ମାଗୁଣି ଥିଲା ମହାପ୍ରଭୁଙ୍କ ପାଖରେ ଭାବରସକୁ ନେଇକି। ସେଇଟା କ'ଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, କାହିଁକିନା ଭକ୍ତଟି ଯାଇଥାଏ ମୋ ପରିବାରର ଲୋକମାନଙ୍କ ଦେହ ଭଲ ରଖିବ, ନହେଲେ ମତେ କିଏ ଧନ ସମ୍ପତ୍ତି ଦବ, ନହେଲେ ବହୁତ ପ୍ରକାର ମାଗୁଣି କରିଥାନ୍ତି। କିନ୍ତୁ ଭାବରସର ମାଗୁଣି ଯୋଉ କରିଥିଲେ ମଧୁସୂଦନ ଦାସ, ସେଟା କ'ଣ ପାଇଁ କରିଥିଲେ ଆଉ କ'ଣ ମାଗିଥିଲେ?
ବାବା ମଧୁସୂଦନ ମାଗିଛନ୍ତି ଭକ୍ତି ରସ। ଯେମିତି ସୋନାଲିସା ମାମ୍ କହୁଛନ୍ତି ଯେ ଆମେ ମାଗୁ ଧନ ଦେ, ଜନ ଦେ, ଏଇ ମାଗୁଣି ଥାଏ। ଆମ ମାଗୁଣି ଭିତରେ ଦୁଇ ପ୍ରକାରର ମାଗୁଣି ଥାଏ। ଗୋଟିଏ ହେଉଛି ନିଷ୍କାମ ଭକ୍ତିର ମାଗୁଣି, ଆଉ ଗୋଟିଏ ହେଉଛି ସକାମାତ୍ମକ ମାଗୁଣି। ସକାରାତ୍ମକ ମାଗୁଣିରେ ବିଶେଷ ଭାବରେ ସେତେ ଗଭୀର ମାଗୁଣି ସେ ନୁହଁ। ମହାପ୍ରଭୁ ଜଗନ୍ନାଥ ଯଦି ଆପଣଙ୍କ ସାମ୍ନାରେ ଠିଆ ହେବେ, ପ୍ରିୟ ଦର୍ଶକ ବନ୍ଧୁ, ଆପଣ କ'ଣ ମାଗିବେ? ଆପଣ କହିବେ ମୋର ଘର ନାହିଁ, ଘର ଖଣ୍ଡେ ଦିଅନ୍ତୁ। ଆପଣ ନିଶ୍ଚିତ ଭାବରେ କହିବେ ମୋର ଟଙ୍କା ପଇସା ନାହିଁ, ମୋତେ 200 400 ଟଙ୍କା 500 ଟଙ୍କା ଖଣ୍ଡେ ଦିଅନ୍ତୁ, କି ଲକ୍ଷେ ଯାଇ ଦିଅନ୍ତୁ, କି 2 ଲକ୍ଷ ଦିଅନ୍ତୁ, କି 5 ଲକ୍ଷ ଦିଅନ୍ତୁ। ଭଗବାନ କହିବେ ତୁ ଏଡ଼େ ନିର୍ବୁଦ୍ଧିଆ, ମୁଁ ପୁରା ତୋ ସାମ୍ନାରେ ଅଛି, ମୋତେ ମାଗିଲେ ଲକ୍ଷ୍ମୀ ସହ ତୋ ଘରେ ଆସିକି ପହଞ୍ଚିବେ, ଆଉ ତୁ ମାଗିଲା ଭଳିଆ ମାଗି ଜାଣିନୁ। କିନ୍ତୁ ମଧୁବାବା ମାଗିଛନ୍ତି। ମଧୁବାବା ମାଗିଛନ୍ତି, କହିଲେ ମୋତେ ପ୍ରଭୁ ଆପଣ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶ୍ରଦ୍ଧା, ଏଇ ହେଉଛି ଭକ୍ତି। ମୋତେ ଭକ୍ତି ଟିକେ ଦିଅନ୍ତୁ, ଭକ୍ତି ରସ ଟିକେ ଦିଅନ୍ତୁ। ତାଙ୍କର ଯେଉଁ ଅଛି ସଙ୍ଗୀତ ଅଛି, ଭଜନ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଚନା କରିଛନ୍ତି। ସେ ଶୁଣିବା କିଭଳି ଭାବରେ ସେ ମାଗିଛନ୍ତି, କ'ଣ ମାଗିଛନ୍ତି। ସେ ମାଗିଛନ୍ତି, ଆସ ହେ ସୁନ୍ଦର ଆସ, ଆହା, ଆସ ହେ ସୁନ୍ଦର ଆସ। ମହାପ୍ରଭୁ ଜଗନ୍ନାଥ ସୁନ୍ଦର ଦେବତା, ସୁନ୍ଦର ଦିଅଁ, ସୁନ୍ଦର ସ୍ୱାମୀ, ସୁନ୍ଦର ବାପା, ସୁନ୍ଦର ମା, ଆସ ହେ ଦେବତା ଆସ।
କହିଲେ, ଆସ ହେ ସୁନ୍ଦର ଆସ, ଆକୁଳ ହୃଦୟ ହେଉଛି ଅଥୟ, ଆକୁଳ ହୃଦୟ ହେଉଛି ହୃଦୟ, ଦିଅ ତବ ଭାବରସ, ଆସ ହେ ଦେବତା ଆସ, ଆସ ହେ ସୁନ୍ଦର ଆସ। ହେ ସୁନ୍ଦର ଗିରିଧର ନାଗର, ହେ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ମହାପ୍ରଭୁ ଜଗନ୍ନାଥ, ଆସ, ମୋତେ ଟିକେ ଭାବରସ ଦିଅ, ମୋତେ ଟିକେ ଭାବରସ ଦିଅ। ଆଖିରୁ ଧାର ଧାର ଲୁହ ଗଡ଼େଇକିରି ଭକ୍ତଟି ମାଗୁଛି ଏଇଭଳି ଭାବରେ ମାଗନା ଯେ ମୁଁ ଭିକ ମାଗି ବଞ୍ଚେ, ମହାପ୍ରଭୁ ଜଗନ୍ନାଥ ମୋତେ ଟିକେ ଭକ୍ତି ଆପଣ ଦିଅନ୍ତୁ। ପୁଣି କହିଲେ, ଆନନ୍ଦ ସୁନ୍ଦର ଆହା କି ମଧୁର। ଭଗବାନଙ୍କ ଠାରୁ ଆଉ ମଧୁରତା କିଏ ଅଛି? ତାଙ୍କଠାରୁ ଆଉ କିଏ ସୁନ୍ଦର ଅଛି? ଆହା କି ଆନନ୍ଦ ସୁନ୍ଦର, ଆହା କି ମଧୁର, କୋଟି ଚନ୍ଦ୍ରର ସଦୃଶ। କୋଟିଏ ଚନ୍ଦ୍ର ଏକାଠି ହେଲେ ଯେଭଳି ସୁନ୍ଦରତା ଦେଖାଯାଏ, ସେଇଭଳି ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦରପଣ, ସେଇଭଳି କୃଷ୍ଣଚନ୍ଦ୍ରଙ୍କର ସୁନ୍ଦରପଣ। କହିଲେ, ଆହା କି ସୁନ୍ଦର, ଆହା କି ମଧୁର, କୋଟି ଚନ୍ଦ୍ରର ସଦୃଶ, ଆମୋଦେ ବଂଶୀ କି ଆଦରରେ ଫୁଙ୍କି, ଆଦରେ ବଂଶୀ କି ଆଦରରେ ଫୁଙ୍କି, ଢାଳି ଆସ ପ୍ରାଣ ଈଶ। ମୋ ପ୍ରାଣର ଠାକୁର ଆସ, ସେଇଭଳି ମଧୁର ମୁରଲୀର ମୂର୍ଚ୍ଛନା ତୋଳିକି ମୋ ପାଖକୁ ଆସ। ହେ ପ୍ରିୟତମ ଆସ, ମୋତେ କୋଳାଗ୍ରତ କରିନିଅ। ଏବଂ କହୁଛନ୍ତି, ଆହା କି ଶୋଭନ ତୁମ୍ଭର ସେ କାମ, ମୋହନ ମୂରତି ବେଶ, ଆଳେ ମତି ଡାକେ ହୃଦୟ ପଲଙ୍କେ, ବିଜେ କରି ଏହି ବାସ। ଏହି ବାସ କହିଲେ ମୋ ଶରୀରରେ ବାସ କରନ୍ତୁ। ଦିଅ ତବ ଭାବରସ, ଆଉ ଏ ସଂସାର ନ ଲାଗଇ ଭଲ, ଆଉ ଏ ସଂସାର ନ ଲାଗଇ ଭଲ, କାହିଁ ନାହିଁ ଶାନ୍ତ ଲେଶ। ଟିକେ ହେଲେ ଶାନ୍ତି ନାହିଁ ସଂସାରରେ। ଆପଣଙ୍କ ଭାବରେ ମୋର ଶାନ୍ତି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଜଗନ୍ନାଥଙ୍କର ପ୍ରେମରେ କ'ଣ ଅଛି? ଶାନ୍ତି ଅଛି। ଆଉ କୋଉଠି ଶାନ୍ତି ନାହିଁ? କୁହନ୍ତୁ ନା ମନେ ମନେ ଜୟ ଜଗନ୍ନାଥ।
ମାନେ ଧନ ଦୌଲତ ଜନ ଯାହା ବି ଥାଉ ନା କାହିଁକି, ସେ ସବୁ ପଛରେ ମହାପ୍ରଭୁ ହଉଛନ୍ତି ଆଗରେ। ଯୋଉଠି ତାଙ୍କ ଭାବ ଅଛି, ଯୋଉଠି ତାଙ୍କର ଆଶୀର୍ବାଦ ଅଛି, ସେଠି ଭକ୍ତ ପାଇଁ କି ଆଉ କିଛି ବି ଦରକାର ନାହିଁ। ଅତି ସୁନ୍ଦର ଭାବରେ ତ ମଧୁସୂଦନ ଦାସ ବର୍ଣ୍ଣନା କରିଛନ୍ତି ତାଙ୍କ ରଚନାରେ। ଆଉ ମତେ ତ ବହୁତ ହି ଭଲ ଲାଗିଲା। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥଟି ବହୁତ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇ ସନ୍ଥ ଓ ଶ୍ରୀଜଗନ୍ନାଥ। ରହୁଛୁ,
ଜୟ ଜଗନ୍ନାଥ।